ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ ଓଡ଼ିଆ। ଜଳପଥ ଦେଇ ପ୍ରବେଶ କରୁଛନ୍ତି ପଡ଼ୋଶୀ ରାଜ୍ୟରେ ରହିଥିବା ଓଡ଼ିଆ। ଏଥିପାଇଁ ରାଜ୍ୟର ପ୍ରତ୍ୟେକ ସାମୁଦ୍ରିକ ଥାନା ଅଞ୍ଚଳରେ ରହିଥିବା ସମୁଦ୍ର ପଥକୁ କଡ଼ାକଡ଼ି ଭାବରେ ପାଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୁରୀ ଜିଲ୍ଲା ସାମୁଦ୍ରିକ ଥାନା ପକ୍ଷରୁ ଆରମ୍ଭ ହୋଇଛି 24 ଘଣ୍ଟିଆ ସାମୁଦ୍ରିକ ପାଟ୍ରୋଲିଂ। ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସ୍ପିଡବୋଟ୍ ଯୋଗେ ମେରାଇନ୍ କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ସାମୁଦ୍ରିକ ପାଟ୍ରୋଲିଂ କରାଯାଉଛି। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ଯାଞ୍ଚ କରିବା ସହିତ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ପଚରାଉଚୁରା କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅସ୍ତରଙ୍ଗ ରିପୋର୍ଟର ଲୋକନାଥ ସ୍ୱାଇଁ।
କୋଭିଡ-19ର ପ୍ରଭାବ ଏବଂ ଏହାର ଭୟାବହତାକୁ ଉପଲବ୍ଧି କରି ବାହାର ରାଜ୍ୟରେ ରହିଥିବା ଶ୍ରମିକମାନେ ଏବେ ରାଜ୍ୟକୁ ଆସିବା ପାଇଁ ଏକ ନୂଆ ଟ୍ରେଣ୍ଡକୁ ଆପଣେଇଛନ୍ତି। ସେମାନେ ସମସ୍ତ ସଡ଼କ ପଥ ସିଲ୍ ହେଇଯିବା ପରେ ସେମାନେ ଏବେ ଜଳପଥ ଦେଇ ଏହି ରାଜ୍ୟ ଭିତରକୁ ଆସୁଛନ୍ତି, ଯାହାକୁ ନିକଟରେ ଗଣମାଧ୍ୟମରେ ଆପଣ ଦେଖିଥିବେ। ଗଞ୍ଜାମ ଜିଲ୍ଲା ମଧ୍ୟକୁ କେତେକ ଶ୍ରମିକମାନେ ଗୋଟେ ବୋଟକୁ କିଣିକିରି ସିଧାସଳଖ ଆସି ପହଞ୍ଚିଥିଲେ। ତେଣୁ ଏଇ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ତାହାକୁ ନଜର ରଖି ରାଜ୍ୟ ସରକାର ବର୍ତ୍ତମାନ ଜଳପଥର ସମସ୍ତ ବାଟକୁ କଡ଼ା ନଜର ରଖିଛନ୍ତି। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ସାମୁଦ୍ରିକ ଥାନାର ମଧ୍ୟରେ ଯେଉଁ ରହିଛି ଦେବୀ ନଦୀର ମୁହାଣ ଭିତରେ ରହିଛୁ।
ଦେଖନ୍ତୁ, ଆମକୁ ପ୍ରଶାସନରୁ ନିର୍ଦ୍ଦେଶ ମିଳିଛି ତଥା ଗୋଇନ୍ଦା ସୂଚନା ବି ଆମ ପାଖରେ ଅଛି। ଏଇ କୋଭିଡ ମୁକାବିଲା ପାଇଁ ଆମେ 24x7 ସତର୍କ ଅଛୁ। ବିଶେଷ କରି ଯେହେତୁ ଆମର ଏଇଟା ଅସ୍ତରଙ୍ଗ କେଳୁଣୀ ମୁହାଣ ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ଦୁଇଟାକ ଜିଲ୍ଲାକୁ କଭର କରୁଛି, ଏଇଟା ହେଉଛି ଭଲନେବଲ ପଏଣ୍ଟ। ଏଇ ପଏଣ୍ଟରେ ବହୁତ ଏଣ୍ଟ୍ରି କରିବାର ଚାନ୍ସେସ୍ ଅଛି, କିନ୍ତୁ ଆମେ 24x7 ଏଠି ସଜାଗ ଅଛୁ। ଲୋକାଲ ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇକି ରଖିଛୁ। ଯଦି କୌଣସି ବୋଟ୍ ବାହାରୁ ଆସିଲା କି ଆପଣଙ୍କୁ କିଛି ଲାଗିଲା ଯେ ବାହାର ଲୋକ କିମ୍ବା କେହି ପଶୁଛନ୍ତି ମୁହାଣ ଦେଇକି, ଆମକୁ ତୁରନ୍ତ ଇନଫର୍ମ କରନ୍ତୁ। ସେମାନେ ବି କ'ଣ ରାଜି ଅଛନ୍ତି ଆମ କଥାରେ, ଆମେ ଇନଫର୍ମ କରିବୁ। ତା ସହିତ ଆମେ ତ 24x7 ଏଠି ସଜାଗ ଅଛୁ।
ଏଠି ଆମେ କଡ଼ାକଡ଼ି ଚେକିଂ କରୁଛୁ। ଆଉ ଦେବୀ ମୁହାଣଟା ହେଉଛି ଗୋଟେ ଭଲନେରେବୁଲ୍ ପଏଣ୍ଟ। ଏଠି ଯେକୌଣସି ସାଇଡ଼ରୁ ଲୋକ ପଳେଇ ଆସିବାର ଚାନ୍ସେସ୍ ଅଛି। ଆମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କଡ଼ାକଡ଼ି ଯାଞ୍ଚ କରୁଛୁ। ଆଉ ଆମର ଯେଉଁ ଲୋକାଲ୍ ଅଛନ୍ତି ଫିସରମ୍ୟାନ୍, ସେମାନଙ୍କୁ ଇନଫର୍ମ କରୁଛୁ, କୌଣସି ବାହାର ବ୍ୟକ୍ତି ଆସିଲେ ଆମକୁ ଇମିଡ଼ିଏଟ୍ ଇନଫର୍ମ କରିବେ।
ଆଚ୍ଛା, ଏଇ ବାଟ ଦେଇ ଆପଣ ଯେଉଁ କହିଲେ, ଏଇ ବାଟ ଦେଇ କୋଉ କୋଉ ରାଜ୍ୟରୁ ଲୋକମାନେ ଆସିବା ପାଇଁ ସକ୍ଷମ ହେଇପାରିବେ?
ମେନ୍ ଏଠୁ ଆସିବେ ୱେଷ୍ଟ ବେଙ୍ଗାଲରୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଆଉ ଦୁସରା ଆନ୍ଧ୍ରା, ତାମିଲନାଡ଼ୁରୁ ବି ଲୋକ ଆସିବାର ଚାନ୍ସେସ୍ ଅଛି।
ନିଶ୍ଚିତ ଭାବରେ ଆପଣ କହିବା କଥା, ଯଦି ଅସ୍ତରଙ୍ଗ ଅଞ୍ଚଳର କେହି ଲୋକ ଏଇ ପାଖ ପଡ଼ୋଶୀ ରାଜ୍ୟରେ ରହୁଛନ୍ତି, ତାହେଲେ ସେମାନେ ଏହି ବାଟ ଦେଇ ଅତି ସହଜରେ ମଧ୍ୟ ପ୍ରବେଶ କରିପାରିବେ।
ପ୍ରାୟ 30 ନଟିକାଲ ମାଇଲ ସ୍ପିଡ଼ରେ ଯାଇପାରିବୁ, ଆଉ ଦରକାର ଅନୁସାରେ ଆମେ ସେତିକି ସ୍ପିଡ଼ ମେଣ୍ଟେନ୍ କରୁଛୁ।